ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବରତୁଣ୍ଡା ବିଦ୍ୟାଳୟରେ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପାଇକମାଲ ବ୍ଲକ ବରତୁଣ୍ଡା ଗାଁର ଇନ୍ଦିରା ପ୍ରିୟଦର୍ଶିନୀ ଉଚ୍ଚ ବିଦ୍ୟାଳୟରେ ଏ ସଭାଟା ଅନୁଷ୍ଠିତ ହେଇଛି। ଏଥିରେ ବିଦାୟୀ ଗଣିତ ଶିକ୍ଷକ ସୁଭାଷ କୁମାର ମହାନ୍ତିଙ୍କୁ ଉପଢୌକନ, ମାନପତ୍ର ଆଉ ଟ୍ରଫି ଦେଇକରି ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସାଙ୍ଗେ ସ୍କୁଲ ପରିଚାଳନା କମିଟି ଓ ଗାଁବାସୀ ଯୋଗଦାନ କରିଥିଲେ। ପାଇକମାଲରୁ ଦୁର୍ଯ୍ୟୋଧନ ପୁଟାଙ୍କ ରିପୋର୍ଟ, ଆକାସ୍ ମିଡିଆ।
ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନ କରିଛନ୍ତି। ଗଣିତ ଶିକ୍ଷକ ହିସାବରେ ତାଙ୍କ ସୁନାମ।
ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ। 32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା। କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା। ବିଚାରକ ସେ ବିଶ୍ୱ ନିୟନ୍ତା।
ଆମର ସ୍କୁଲନୁ ଅବସର ନେଇ ସାରିଲେନ। ଆଗରୁ ଆମର
ମାନଙ୍କୁ ପାଠ ପଢ଼ିବାରେ ଉତ୍ସାହିତ କରିଛନ୍ତି। ସେ ତାଙ୍କ ସେହି ପ୍ରେରଣାରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ତାଙ୍କର ଜୀବନ କାଳ ଭଲ ବାଟରେ ସେ ଚଲିଲେ ଓ ବହୁତ ବଡ଼ ବଡ଼ ଚାକିରି ମଧ୍ୟ କଲେ।